ବେଆଇନ ଚିଙ୍ଗୁଡ଼ି ଘେରି ପ୍ରତିବାଦରେ ପଦଯାତ୍ରା। 52 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଭେଟିଲେ ଚାଷୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର କ୍ଷତିଗ୍ରସ୍ତ କୃଷକ ମିଳିତ ମଞ୍ଚ ସଦସ୍ୟ ପଦଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ଚାନ୍ଦବାଲି ତହସିଲ ଅଞ୍ଚଳରେ ଦିନକୁ ଦିନ ବେଆଇନ ଚିଙ୍ଗୁଡ଼ି ଘେରି ବଢ଼ି ଚାଲିଛି। ଫଳରେ କୃଷି କାର୍ଯ୍ୟରେ ବାଧା ଉପୁଜୁଛି। ବିଷାକ୍ତ ହୋଇଯାଉଛି ଶହ ଶହ ହେକ୍ଟର ଚାଷ ଜମି। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଚାଷୀମାନଙ୍କର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଧାମରା ଲଗେଇକି ସେ ପାଖାପାଖି ଚାନ୍ଦବାଲି ପର୍ଯ୍ୟନ୍ତ ଯେଉଁ ଚିଙ୍ଗୁଡ଼ି ଘେରି ହେଇଛି, ଏ ଚିଙ୍ଗୁଡ଼ି ଘେରି ଦ୍ୱାରା ମାନେ ଚାଷୀମାନଙ୍କର ଏତେ କ୍ଷତି ହେଉଛି, ଯଦି ଆପଣମାନେ ଥରେ ଇନକ୍ୱାରି କରି ଦେଖିବେ ପ୍ରଶାସନ, ସେ ନିଜେ ଜାଣିବେ ପ୍ରକୃତ କ'ଣ ହେଉଛି। କ'ଣ ପ୍ରଶାସନ ତାକୁ ଇନକ୍ୱାରି କରୁଛନ୍ତି କି ନାହିଁ ଆମେ ମଧ୍ୟ ଜାଣିନୁ। ତହସିଲଦାରଙ୍କୁ ଦାବି ଦିଆହେଇଥିଲା, କଲେକ୍ଟରଙ୍କୁ ମଧ୍ୟ ଦିଆହେଇଛି। କଲେକ୍ଟର କେଉଁ ଉଦ୍ଦେଶ୍ୟରେ ସେଟାକୁ ପୂରଣ କରିନାହାନ୍ତି ଆମେ ଜାଣିନୁ।
ଚାନ୍ଦବାଲି ବ୍ଲକ ଭିତରେ 30ଟା ପଞ୍ଚାୟତର ଚାଷୀଙ୍କର କ୍ଷତି କ୍ଷୟକ୍ଷତି ଆରଡ଼ି ସୁନ୍ଦରପୁର ପର୍ଯ୍ୟନ୍ତ ହେଇସାରିଲାଣି। ସମସ୍ତେ ଚାଷୀ କାନ୍ଦୁଛନ୍ତି, କିନ୍ତୁ ଆମେ ସେଇ ଚାଷୀ ଭିତରେ ଆମେ କଷ୍ଟଦାୟକ କରି 52-54 କିଲୋମିଟର ଦୂରତା ଚାଲି ଚାଲି କଲେକ୍ଟର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚାଲି ଚାଲି ଆସିଛୁ ଆମ ନ୍ୟାୟ ପାଇବା ପାଇଁ।